ଗାଁରେ ଚାଲିଥିଲା ଯାତ୍ରା। ଯାତ୍ରା ଦେଖିବାକୁ ଯାଇଥିଲେ ପରିବାର ଲୋକେ। ଏପଟେ ଏହାର ସୁଯୋଗ ନେଇ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡ଼ ଗୁଡ଼ୁଗୁଡ଼ିଆ ଗ୍ରାମରେ। ଗ୍ରାମର ସୀତାନାଥ ଦତ୍ତ ପରିବାର ସହିତ ଗତକାଲି ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖି ଭୋର ସମୟରେ ଘରକୁ ଫେରିବା ପରେ ଘରର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଘର ଭିତରକୁ ପଶିବା ପରେ ଗଡରେଜ ଭଙ୍ଗାଯାଇ ଲୁଟ୍ ହୋଇଥିବା ଜାଣିବାକୁ ମିଳିଥିଲା। ଦୁର୍ବୃତ୍ତମାନେ ଗଡରେଜର ଚାବି ଭାଙ୍ଗିବା ପରେ ଲକର ଚାବି ଆଣି ଲକର ଖୋଲି ଲୁଟ୍ କରିଛନ୍ତି। ଲକରରେ ଥିବା ନଗଦ 40,000 ଟଙ୍କା ସହ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗଡରେଜରୁ ସୁନା ଅଳଙ୍କାର ବାହାର କରି ଖଟ ଉପରେ ରଖି ଅଳଙ୍କାର ଲୁଟି ନେଇ ଖୋଳଗୁଡ଼ିକୁ ଛାଡ଼ି ଯାଇଛନ୍ତି ଦୁର୍ବୃତ୍ତ। ଏନେଇ ସୀତାନାଥ କପ୍ତିପଦା ପୋଲିସକୁ ଜଣାଇବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରାଯିବା ପାଇଁ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି ଆଇଆଇସି ପ୍ରକାଶ ରଥ ମଧ୍ୟ ସୂଚନା ଦେଇଛନ୍ତି।
ଯାଇଥିଲେ ଯାତ୍ରା ଦେଖିତେ। ମେଲୋଡ଼ି ସରିଲାକୁ ବାବୁ ଘରକୁ ଆସିଲେ। ଘରକୁ ଆସିଲାକୁ ଦେଖିଲାକୁ ଚାବି ଭଙ୍ଗା ହେଇଛି। ଆସିକି ଦିଦି ପଚାରିଲେ ତାଙ୍କୁ, ଭାଉଜକୁ କହିଲେ ଯେ ଦିଦି, କିଏ କବାଟ, ଭାଉଜ, କବାଟ କିଏ ଖୋଲିଲା? ନା କିଏ ଖୋଲିଲା କବାଟ? ନା ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ସବୁ କବାଟ ମେଲା ହେଇଛି। କବାଟ ମେଲା ହେଇଛି, ଆରପଟର କବାଟ ମେଲା ହେଇଛି। ଦେଇ ଗଡ଼ରେଜ ଭାଙ୍ଗିକି ଟଙ୍କା ଗହଣା ସବୁ ନେଇଯାଇଛନ୍ତି।
କେତେ ପାଖାପାଖି ଟଙ୍କା ନେଲେ ଏବଂ ଗହଣା?
40,000 ଟଙ୍କା ନେଇଛନ୍ତି।
ଗହଣା କେତେ ଟଙ୍କାର ମାନେ?
ଗହଣା 2ଟା ଚେନ୍ ନେଇଛନ୍ତି, ମଙ୍ଗଳସୂତ୍ର ଗୋଟେ, ପୋଲା 2 ହଳ, ଆଉ ଲକେଟ୍ 3ଟା, ଆଉ ମୁଦି 3ଟା, ଫୁଲି 4ଟା, ପାଉଁଜି 3ଟା।
ପୋଲିସ ଆସିଥିଲେ?
ହୁଁ, ପୋଲିସ ଆସିଥିଲେ, ପଚାରି ପଚରାକି ଯାଇଛନ୍ତି ଆଉ।
ଯାତ୍ରା ଦେଖି ମୁଁ ଦିନ ନା ରାତି 2ଟା 15 ଫେରୁଛି। ମେଲୋଡ଼ି ସରିଲା ଯେତେବେଳେ ପଳେଇ ଆସିନି ଘରକୁ। ଆସିଲା ବେଳକୁ ଦେଖିନି ଆଙ୍କ ଘରେ ସବୁ ଚୋରି ହେଇଛି। ତାପରେ ଗାଁ ଲୋକ ସବୁ କାଣ୍ଡି ହେଇଛନ୍ତି। ଆଉ ଆସିକି ଦେଖିଲା ବେଳକୁ ସବୁ ତାଙ୍କର କହିଲେ ଏରିକ 2ଟା ଝିଅର ହେଉଛି ଗହଣା ଥିଲା ତାଙ୍କର, ଆଉ ଇଏ ଆମର ମୁଦି ଆଉ ଟଙ୍କା। ତାଙ୍କର ଗୋଟେ କିସ୍ତି କ'ଣ ଉଠେଇଥିଲେ, ଏଇ SHG ଗ୍ରୁପ୍ର କିସ୍ତି। ସେ ଟଙ୍କାଟାକ ସେ ରଖିଥିଲେ ଘର କରିବା ପାଇଁ। ସେ ଟଙ୍କାଟା ବି ତାଙ୍କର ନେଇଛନ୍ତି। ଗହଣା ଘାଣ୍ଟି ଯାହା ଥିଲା ସବୁ ତ ଆଲମାରି ଭାଙ୍ଗିକି ଲୁଟି ନେଇଛନ୍ତି। ଆମେ ନିଜେ ବି ଦେଖିଲୁ ଭିତରେ ପଶିକି ସବୁ ଗାଁ ସାହି ଭାଇ ହିସାବରେ।
ଆଉ କାହା ଘରେ ଏମିତି ଚୋରି?
ଆହୁରି ପଶିଛନ୍ତି ସେଇ ଯେଉଁ ଆମର ଦେବେନ୍ଦ୍ର ସାହୁ, ତାଙ୍କ ଘର ପଶିଥିଲେ। ତାଙ୍କ ବଡ଼ ପୁଅକୁ ତା ଇଏ ତାଲା ମାରିଦେଲେ ବାହାର ପଟରୁ। ମାରିଦେଇକି ଆଉ ସେଠି କିଛି ପାଇଲେନି। ଘାଣ୍ଟି ଘୁଣ୍ଟାକି ତାଙ୍କ ବାକ୍ସ କାଗଜପତ୍ର ସବୁ ପଳେଇଗଲେ। ସେ ଯେଉଁ ଘର ତାଙ୍କର ଜିନିଷପତ୍ର ମେଜର ପଇସା ପତ୍ର ସବୁ ଅଛି, ସେ ଘର ତାଙ୍କ ବଡ଼ ପୁଅ ଶୋଇଥିଲା। ସେ ବଡ଼ ପୁଅଟାକୁ ଲକ୍ କରିଦେଇଛନ୍ତି। ଲକ୍ କରିଦେଲା ଫଳରେ ସେ ସବୁ ସେଠି ପଇସା ପତ୍ର ସବୁ ଜବତ ହେଇ ରହିଲା। ଅନ୍ୟ ଆଡ଼େ ଯେଉଁ ଖୋଜିଲେ ସେସବୁ ଜିନିଷ ଆଉ କିଛି ପାଇଲେନି। ତାପରେ ସେଠୁ ଲୋକ ସିଏ ଘର ଭିତରୁ ଥାଇକି କହିଲା, ଏତେ ଜୋର କିଏ ଡୋରଟା ମାରିଲା? ତା ପୁଅ କତିକି ଫୋନ୍ କଲା। ତା ପୁଅ ଦୋକାନରେ ଥିଲା, ଯାତ୍ରା ବଜାର ଦୋକାନ ଖୋଲିଛି। ତା ପୁଅ ଦୌଡ଼ିକି ଆସିଲା ବେଳକୁ ଇଏ ଦୌଡ଼ିକି ପଳେଇଗଲେ। ସେଠୁ ଯାଇକି ପୁଣି ଆମର ଗୋଟେ ସେଇ ରବି ମାଷ୍ଟର, ସେ ଟିଚର ଅଛନ୍ତି ଆମର ସେ ଜୋରଦା ସ୍କୁଲର, ତାଙ୍କ ଘରେ ଦାଣ୍ଡ ସାମ୍ନାରେ ହେଉଛୁ ଛିଡ଼ା ହେଇଥିଲେ। ସେଠି ଆଉ ଲୋକ ସମାଗମ ଦେଖିଲେ ଯେମିତି ଅଛନ୍ତି, ନ୍ୟୁଜ୍ ପାଇକି ସେଠୁ ଦୌଡ଼ିକି ପଳେଇଗଲେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।